ଶଳା ବୁଢା ଆଜି ଘରେ ନାହିଁ। ଇଏ କେମିତି କଣ ଖବର ପାଇଯାଇଛି, ଖାତାକୁ ଜମା କଲେଜ ଛାଡୁନି। ତା ମୋବାଇଲଟା ବି ନେଇଯାଇଛି, ସେଟା ବି ଦଉନି। ନା, ମତେ ଗୋଟେ କିଛି କରିବା ପାଇଁ ପଡ଼ିବ। କଣ କରିବା? ବେ ପାନେ ମେଡିସିନ ଦେଇଦେବି, ଗାଈ ଯେମିତି ହେମାଳିବ। ବୁଢା ବଳେ ଖୋଜିବ ଷଣ୍ଢ କୋଉଠି। ଇରେ, ଖାତା କୁଆଡ଼େ ଗଲା? ଖାତାର କଣ ଦେଖା ଦର୍ଶନ ନାହିଁ। ଖାତା ଘରେ ଅଛୁଟି? ଖାତା, ଖାତା।
କଲମ ଭାଇ, ତମେ?
କଣ କଲମ ଭାଇ ତମେ? କଲମ କଣ ଆଉ ବ୍ୟବହାର ହେଇପାରୁଛି? ତା ମୁନରେ ପୁରା ଜଙ୍କ ଲାଗିଗଲାଣି, କାଳି ଶୁଖି ମୁଣ୍ଡା ହେଇଗଲାଣି, ବର୍ତ୍ତମାନ ସେ ପାଉଡର ହେଇଗଲାଣି।
ପାଉଡର ହେଲେ ଦେଲ, ମୁଁ ମୁହଁରେ ଲଗେଇଦେବି।
ନା ନା ନା, ମୁହଁରେ ମାର ନା। ମୁହଁରେ ମାରୁ ମାରୁ ପାଟି ଯଦି ପେଟକୁ ଚାଲିଗଲା, କାମ ଶେଷ।
ଛାଡ଼ ସେ କଥା, ତମେ ଆଗେ କହିଲ, ଏତେ ଦିନ ଯାଇ କୁଆଡ଼େ ଯାଇଥିଲ? ମୋ କଥା ମନେ ପଡୁନଥିଲା?
ମନେ ପଡୁନଥିଲା? ବେ 100 ଥର ଆଇଛି। ଦାଣ୍ଡ ଦୁଆର ତ ବୋପାର ଭଙ୍ଗା ଲୁଣା ଥୁଆ ହେଇଥିବାର ଦେଖି ଫେରି ଯାଇଛି। ଆଚ୍ଛା, ବୁଢା ଘରେ ନାହିଁ କି?
ନା, ତାଙ୍କ ଯାତ୍ରା ପାର୍ଟି ଖୋଲି ଯାଇଛି। ସେ ହିରୋଇନଙ୍କ ଘରକୁ ପୋଇ ଆଉ ଶୁଖୁଆ ନେଇ ଯାଇଛନ୍ତି।
ଆ ଗଲା ଆଉ, କରୋନା ଗଲା, ତ ବାପାର ପକେଟ ଫୁଲିଲା, ଆଉ କଣ ଅଛି?
ଏ କଲମ ଭାଇ, ତମ ପକେଟ ବଡ ଉଞ୍ଚା ଦେଖାଯାଉଛି।
ତୁ ସାମ୍ନାରେ ଠିଆ ହେଇଛୁ ବୋଲି ସେଇଥିପାଇଁ ସେ ଆସ୍ତେ ଆସ୍ତେ ଉଠୁଛି।
ହଁ, ଦେଖି ଦେଖି, ଏଟା କଣ?
ଇଏ ହାତ ମାର ନା, ଯଦି ତୁ ହାତ ମାରିବୁ ସେ ପୁରା ପ୍ୟାଣ୍ଟ ପକେଟ ଫଟେଇକି ବାହାରିବ।
ମଲା, ସେଟା ଏମିତି କଣ କି ମୁଁ ହାତ ମାରିଲେ ପ୍ୟାଣ୍ଟ ପକେଟ ଫାଟି ଯାଉଛି?
ସେଇଟା ବ୍ରାଣ୍ଡି।
କଣ?
ବ୍ରାଣ୍ଡି।
ଏଟା କଣ ହୁଏ?
ଏଟା ବ୍ୟବହାର କଲେ ସିନା ଜାଣିବୁ କଣ ହୁଏ। ହେଇ ଦେଖେ।
ଏଟା ମଦ।
ନା ନା, ଇଏ ମଦ ନୁହଁ, ଏଟା ହଉଛି ସାହସ ସଞ୍ଜୀବନୀ। ୟାକୁ ପାନ କଲେ ତୋର ଯୋଉ କାମ କରିବାକୁ ସାହସ ହଉନଥିବ, ତୁ ସେଇ କାମ କରିବୁ। ଆଉ ଯୋଉ କାମ କରିବାକୁ ଡରୁଥିବୁ, ସଙ୍ଗେ ସଙ୍ଗେ କରିବୁ।
ସତ କହୁଛ? ତମେ ପରୀକ୍ଷା କରି ଦେଖିଛ?
କରିଛି ମାନେ, ମୁଁ ହାଇଦରକୁ କେମିତି ଧରିଲି? କୌଣସି ପୋଲିସ ବାଲା ହାଇଦରକୁ ଧରିବାକୁ ସାହସ କରୁନଥିଲେ। ଆମ ଭୁବନେଶ୍ୱର ପୋଲିସ କମିଶନର ସେମାନେ ଚିନ୍ତାରେ ପଡ଼ିଗଲେ। ମୁଁ କହିଲି, ମୁଁ ଯିବି I ଗୋ।
କାଇଁ?
ମୋ ପାଖରେ ଏଇ ବ୍ରାଣ୍ଡି ଥିଲା।
ହଁ, ଏଇ ବ୍ରାଣ୍ଡି ପିଇକି ତମେ ସେ ହାଇଦରକୁ ଧଇଲ?
ଧଇଲି ମାନେ, ବେ ଗୋଟେ ବୋତଲ ବ୍ରାଣ୍ଡି ପିଇଦେଲି, ହାଇଦରାଟାକୁ ପଶିଗଲି।
ତାପରେ?
ହାଇଦର ଆଡ଼ରେ ବସିଥିଲା, ତା କାନ୍ଧରେ ହାତ ପକେଇ ଚାଲ। ତା କାନ୍ଧରେ ହାତ ପକେଇ ବାହାରକୁ ଆସିଲି। ସମସ୍ତେ ତ ପୁରା ଜୟ ଜୟକାର ଜୟ ଜୟକାର କଲେ ଆଉ।
କରିବା କଥା, ଏତେ ବଡ ଅପରାଧୀ ଧଇଲ ମାନେ ତମର ତ ଜୟ ଜୟକାର କରିବା କଥା।
ମୋର ନୁହଁ, ଏଇ ବ୍ରାଣ୍ଡିର। ରାଜା ଆଚାର୍ଯ୍ୟ ହାଇଦର, ଟିଟୋ, ଯେତେ ସବୁ ବଡ ଅପରାଧୀ ଅଛନ୍ତି, ସମସ୍ତଙ୍କୁ ମୁଁ ଏଇ ବ୍ରାଣ୍ଡି ପିଇକି ଧରିଛି।
ହଁ, ଏଠି କଲମ ଭାଇ, ଗୋଟେ କଥା ଜାଣିଛ?
କୋଉ କଥା?
ମୋ ବାପା ନା ମତେ କଲେଜ ଛାଡୁନି, ମୋବାଇଲ ଦଉନି କି ତମ ସହିତ କଥା କରେଇ ଦଉନି।
ତୁ କେବେ ପ୍ରତିବାଦ କରିଛୁ?
ନା ବା।
ଆଉ?
ମୋ ସାହସ ପାଉନି।
ବେ ଠିପିଏ ମାରିଦିଏ, ତୋର ସାହସ ପାଇବ। ତୁ କଣ ତୋ ବୋପାକୁ ଡରୁଛୁ? ତୋ ବୋପା ତତେ ଡରିବ।
ହଁ, ସତ କହୁଛ? ମୋ ବାପା ମତେ ଡରିବ?
ବେ ଠିପିଏ ମାର।
ତମେ କହିଲେ ମୋବାଇଲ ଦବ ନା?
ବେ ଠିପିଏ ମାର।
ନା, ମୋବାଇଲ କଥା ହେଲେ ପିଇବି।
ବେ ତୁ ଠିପିଏ ମାରେ।
ହୁଁ, ପିଇବି।
ହଁ।
ବୋଉଲୋ, ଏଇଟା ମଦ।
ଇଏ ମଦ ନୁହଁ, ଇଏ ହଉଛି ସେଇ ଯାହାକୁ ମହାଭାରତରେ ଗାଣ୍ଡିବ ଧାରୀ ଅର୍ଜୁନ ପିଉଥିଲେ। ନହେଲେ କଣ ସେ ଏତେ ଲୋକ ମାରି ପାରିଥାନ୍ତେ? ବ୍ରାଣ୍ଡି ପିଇଲେ ମାରିଲେ। ତୁ ଆଉ ଢୋକେ ମାରେ।
ନା ନା, ମୁଁ ପାଟି ଘୁରେଇ ଯାଉଛି।
ବେ ଆଉ ଢୋକେ ମାରେ।
ନା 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 ନା, ମୁଁ ଆଉ ପିଇବି। ଏ କଲମ ଭାଇ, ତମେ ଆଉ ଗୋଟେ କଥା ଜାଣିନ।
କୋଉ କଥା?
ୟାକୁ ଗାନ୍ଧାରୀ ବି ପିଇଥିବେ। କାହିଁକି ନା ଗୋଟାଏ ପିଲା ଜନ୍ମ କଲେ କେତେ କଷ୍ଟ, ସିଏ 100 ପିଲା ଜନ୍ମ କଲେ କେମିତି?
କେମିତି ଜନ୍ମ କଲେ?
ଏଇ ବ୍ରାଣ୍ଡି ପିଇଲେ ଜନ୍ମ କଲେ। ଏ କଲମ ଭାଇ, ମୁଁ ଜନ୍ମ କରିବି।
କିଏ, ତୁ ଜନ୍ମ କରିବୁ?
ହଁ।
ବେ ତୋର ତ ଖାଳେଇ ନାହିଁ, ମାଛ ଆସିବ କୋଉଠୁ?
ତମେ ଚାହିଁଲେ ସେ ଖାଳେଇରେ ମାଛ ପଶିବ।
ମାନେ?
ହଁ, ତମେ କଣ ମତେ ବୋକା ଭାବୁଛ କି? ମୁଁ ବା ମୋ ବାପା ମୋବାଇଲ ଦେଖି ସବୁ ଶିଖିଛି।
ହାଁ?
ଏ କଲମ ଭାଇ, କଲମ ଭାଇ, ତମେ ଚାହିଁଲେ ମୁଁ ଜନ୍ମ କରିବି।
ମାନେ?
କଣ ମାନେ? ଆଉ ଗୋଟେ ଦିଅ, ମୁଁ ଜନ୍ମ
ସିଏ ଅଲଗା ଜିନିଷ, ସିଏ ସବୁବେଳେ ଉଚ୍ଚା ଦେଖାଯିବ।
ନା ନା, ରଖିକିରି ମତେ ମନା କରୁଛ।
ଆଲୋ, ଖାତା ମୋ ପାଖରେ ନାହିଁ, ତୋ ପାଇଁ କାଲି ଆଣି।
ଜମା ନୁହଁ, ଏବେ ଦବ, ପିଇବି ଜନ୍ମ।
ଆଲୋ, ଏବେ ମୋ ପାଖରେ ନାହିଁ ଖାତା।
ଏଇ ବା, ମନା କରୁଛ କଣ?
ଏ, ଏ ଛାଡ଼ ତାକୁ, ଏ ଛିଣ୍ଡିଯିବ ସେଇଟା।
ମୁଁ ପିଇବି।
ଏ ଖାତା ଛାଡ଼ ତାକୁ, ଛିଣ୍ଡିଯିବ ସେଇଟା।
ପିଇବି କହୁଛି।
ଆଲୋ, ତାକୁ ପିଇଲେ ତ ଟାଙ୍କି ବଢିଯିବ, ତୁ ଗଣେଶ ମାର୍କା ହେଇଯିବୁ। ଛାଡ଼େ ତାକୁ।
ମୁଁ ପିଇବି।
ଆଲୋ, ଛିଣ୍ଡିଯିବ ସେଇଟା, ଭିଡ଼ିନା ତାକୁ।
ଏ କଲମ ଭାଇ, ଏଇଟାକୁ କଣ ସୂତାରେ ଗୁଡ଼େଇ ରଖିଛ?
ହଁ। ଆଲୋ, ସେଗୁଡାକ ସୂତା ନୁହଁ କି ତୁ ଯୋଉ ଲମ୍ବାଟାକୁ ବୋତଲ ଭାବି ଧରିଛୁ ସେଇଟା ବୋତଲ ନୁହଁ।
ମୁଁ ପିଇବି, ଦିଅ।
ଆଲୋ, ଛାଡ଼େ ତାକୁ, ଆଲୋ, ଛିଣ୍ଡିଯିବ।
ଏ ଶଳା କନେଷ୍ଟବଳ କଲମ କାଣ୍ଡି, କିରେ ଏଠେ ସବୁ କଣ ହଉଛି?
ଏ ତମ ଝିଅକୁ ଛଡା, ଏ ମୋ ଜୀବନ ନବ ଛଡା।
କିରେ ଏଠେ ସବୁ କଣ ହଉଛି କଣ?
ଏ ବୋଲ, ଏ ବାବା, ଆଲୋ ଖାତା, ଯୋଉଟାକୁ ତୁ ହାତରେ ମୁଠେଇକି ଧରିଥିଲୁ ସେଇଟା ରଖିଛୁ ନା ନେଇ ଯାଇଛୁ?
ବୋତଲ ଅଛି, ସୂତା ଆଣିଛି।
ସେଗୁଡାକ ସୂତା ନୁହଁ ଲୋ, ତା କଲର ଦେଖି ଜାଣୁ ସିଏ କଣ।
ଏ ଖାତା, ଏଇ କିଲୋ, କଣ ତୁମେ କଲର, ବୋତଲ, ସୂତା କଥାବାର୍ତ୍ତା ହଉଛ ଲୋ? କିଲୋ, ତୁ ତା ପକେଟ ଭିତରେ ହାତ ପୁରେଇ କଣ ହଲ ହଲ କରିଥିଲୁ କିଲୋ? ଏଇଟା କଣ ଏମିତି ଖରା ଦିନିଆ କୁକୁର ପରି ଧକଉଥିଲ?
ଏ ମୁଁ କାଇଁ ତ ଖୋଜି, ତମ ଝିଅକୁ ପଚାର, ଏ ମୋ ଜୀବନ ନେଇଥାନ୍ତା।
ଲୋ ରାଣ୍ଡି ଛୁଆ, ତୁ ତା ପକେଟ ଭିତରେ ହାତ ପୁରେଇ କଣ ହଲ ହଲ କରିଥିଲୁ?
ବାପା ଲୋ, ଗୋଟାଏ ପିଇବି ଆଉ ଗୋଟାଏ ପିଇବି।
କିଲୋ, କଣ ପିଇଛୁ?
Brandy, brandy.
ହଲ ହେ ରାଣ୍ଡି ଛୁଆ।
ହଁ।
ଲୋ, ତୁ ବ୍ରାଣ୍ଡି ପିଇଛୁ?
ହଁ।
ତା ମାନେ ତୁ ମଦ ପିଇଛୁ? ଆରେ ଶଳା, ତୁ ମୋ ଝିଅକୁ ମଦ ପିଆଇ ଦେଇଛୁ?
କାଇଁ ଗୋଟେ ଆସିକି ବକର କରୁଛ ନା? ମୁଁ କଣ ଜାଣିଥିଲି ସେ ବ୍ରାଣ୍ଡି ପିଇବ ବ୍ୟାଣ୍ଡ ବଜେଇବ ବୋଲି?
ଏ କଲମ ଭାଇ, ଏ ମୁଁ ଯୋଉଟା ଧରିଥିଲି ସେଟା ଦିଅ, ପିଇବି।
କିଲୋ, ଆଉ କୋଉଟା ଧରିଥିଲୁ?
ଆଜ୍ଞା, ସିଆଡ଼େ କଣ ପଚାରୁନ୍ତୁ, ମୁଁ କହୁଛି ଶୁଣନ୍ତୁ। ଗୋଟେ ବୋତଲ ବ୍ରାଣ୍ଡି ଥିଲା, ତାକୁ ପିଇଦେଲା, ତାକୁ ନିଶା ହେଇଗଲା। ମତେ ଆଜ୍ଞା ଆଉ ଗୋଟେ ମାଗୁଛି, ମୁଁ ମନା କରୁଛି ଆଜ୍ଞା ମୋ ପାଖରେ ନାହିଁ। ଏଡ଼େ ଅବିବେକି ଝିଅ, କିଛି ଶୁଣିଲାନି ଆଜ୍ଞା, ତ ପକେଟ ହାତ ପୁରେଇ ଦେଲା।
ଆରେ ଶଳା, ତୋ ପକେଟ ଭିତରେ କଣ ଆହୁରି ବ୍ରାଣ୍ଡି ଥିଲା?
ହଁ, ଅଛି ବା।
ନା, ନଥିଲା।
କଣ ନା, ମୁଁ ଯୋଉଟା ଧରିଥିଲି ସେଟା କଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ।
ତା କଣ କହୁଛୁ?
ମୋ ପ୍ୟାଣ୍ଟ ଗୋଟେ ଚିରା। ମୁଁ ଶଳା ଟିକେ ଏବେ ଚଡ଼ି ପିନ୍ଧେନି।
ଏ ଭଗବାନ!
ସେ ତ ପକେଟରେ ହାତ ପୁରେଇ ମୁଠେଇ ଧରି ଏତେ ଜୋରେ ଘୋଷାଡ଼ିଲା, ମୁଁ ଭାବିଲି ଛିଣ୍ଡିଗଲା କି ଆଜ୍ଞା।
ଆରେ ଶଳା, ତୁମ ଝିଅକୁ ଶେଷରେ ତ
ଏ କଲମ ଭାଇ, ଏ ଦିଅ, ମୁଁ ପିଇବି।
ନା ନା, ଆପଣ ଦିଅନ୍ତୁ, ମୋ ଜୀବନ।
ତୁ ଶଳା ଯାଉନୁ କାହିଁକି? ଲୋ ରାଣ୍ଡି ଛୁଆ, ତୋ ହାତକୁ ତୁ କି ଅସନା କଲୁ ଲୋ?
ମାରୁଛ କଣ?
କିଲୋ, ଏଇଟା ପୋଲିସା ଲୋକ। ଏ ଶଳା ପୋଲିସ ବର୍ଦ୍ଦି ପିନ୍ଧି ପିନ୍ଧି ଏଇଟାର କୋଳ ଯାଦୁ ହେଇଛି। 24 ଘଣ୍ଟା ଏ ଶଳା ପକେଟରେ ହାତ ପୁରେଇକି ରାମ୍ପିକି ପକେଟକୁ କଡ଼ା କରି ପକେଇଛି। ଯା ଯା ଯା, ସିଧା ବାଥରୁମ ଯା, ଦେହରେ 4 ବାଲ୍ଟି ପାଣି ଢାଳି ହବୁ, 2ଟା 10 ଟଙ୍କିଆ ଲାଇଫ ସାବୁନ ହାତରେ ଘଷିକି ସାରିବୁ, ତାପରେ ଟୋଟାଲ ବଡିକୁ ସାନିଟାଇଜର କରିବୁ। ଯା ବାଥରୁମ।
ବାବା, ତମେ ତ ବାହାରୁ ଆସିଲ।
ହଁ।
ତମ ପକେଟରେ ବ୍ରାଣ୍ଡି ଥିବ।
ମୁଁ କଣ ବ୍ରାଣ୍ଡି ପିଉଛି?